ବଲାଙ୍ଗୀର ଜିଲ୍ଲାରେ ସମସ୍ୟା ମାଳମାଳ। ଜଳସେଚନ ହାର ମାତ୍ର ୩%। ଆଗେଇ ପାରୁନି ଜିଲ୍ଲାର ସୁକତେଲ ପ୍ରକଳ୍ପ କାମ। ୬ ମାସ ହେଲା ଶୁଖିଲା ରହିଛି ନଦୀନାଳ। ପୂର୍ବ ସରକାରଙ୍କ ସମୟରେ ୬ଟି ଭୂତଳ ଜଳ ପ୍ରକଳ୍ପ ଆରମ୍ଭ କରାଯାଇଥିଲା, କିନ୍ତୁ ସରକାର ବଦଳିବା ପରେ ପ୍ରକଳ୍ପଗୁଡ଼ିକୁ ବାତିଲ କରିଦିଆଗଲା। ଦେଓଗାଁ ଏବଂ ଆଗଲପୁର ଅଞ୍ଚଳରେ ମଧ୍ୟ ଭୂତଳ ଜଳ ପ୍ରକଳ୍ପ ବନ୍ଦ ରହିଛି। ନବୀନ ସରକାରଙ୍କ ସମୟରେ ୫ଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହାତକୁ ନିଆଯାଇଥିଲା। ଟେଣ୍ଡର ପ୍ରକ୍ରିୟା ପରେ କେତେକ କମ୍ପାନୀ କାମ କରୁଛନ୍ତି। ଜଳଜୀବନ ମିଶନ ଯୋଜନାରେ ପୂର୍ବ ସରକାର ୫୦% ଅନୁଦାନ ଦେଇଥିବା ବେଳେ ଟଙ୍କାଟିଏ ଦେଇନାହିଁ କେନ୍ଦ୍ର। ଏସବୁ ଭିତରେ ଆସନ୍ତାକାଲି ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ସରକାରକୁ ଆସିବା ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲା। ହେଲେ ଏବେ ଜିଲ୍ଲାରେ ସମସ୍ୟା ବଢ଼ିଥିବାରୁ ତୁରନ୍ତ ଅନୁଦାନ ଘୋଷଣା କରିବାକୁ ଦାବି କରିବ ଜିଲ୍ଲା ଉନ୍ନୟନ ପରିଷଦ।
ଗଲା ସରକାର ଅମଳରେ ଯାହା ମଞ୍ଜୁରୀ ପ୍ରାପ୍ତ ଜଳସେଚନ ପ୍ରକଳ୍ପ ଗୁଡ଼ିକ, ISS project ଗୁଡ଼ାକ ଯେନ୍ଟା ଟେଣ୍ଡର କ୍ୟାନସେଲ୍ ହେଇଯାଇଛେ ବା ଯେନ୍ଟା ମଞ୍ଜୁରୀ ହେଇଛେ, ସେଗୁଡ଼ାକ ଶୀଘ୍ର କାର୍ଯ୍ୟକାରୀ କରବାର୍ ଲାଗି ଆମର ଦାବି ରହିଛେ। ବଲାଙ୍ଗୀର ଜିଲ୍ଲାରେ 1775 କୋଟି ଟଙ୍କାର ୫ଟା ବୃହତ ମେଗା ୱାଟର ସପ୍ଲାଏ ସ୍କିମ୍ ଅର୍ଥ ଅଭାବରୁ ବନ୍ଦ ହେଇଯାଇଛେ। 50% କେନ୍ଦ୍ର ସରକାର ଯେନ୍ ଦେବାର କଥା ସେଟା ନା ଦେବାର, ସେ ଦିଗରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦଉନ୍। ସଚେତନ କରବାର୍ ଲାଗି ଆମେ ଏଇଟା କହୁଛୁ, ଅନୁରୋଧ କରୁଛୁ, ସରକାର କରୁନ୍, ନହେଲେ ଆଗାମୀ ଦିନରେ ବଲାଙ୍ଗୀରବାସୀ ନିଶ୍ଚିତ ଭାବରେ ରାଜରାସ୍ତାକେ ଓହ୍ଲାବେ।
ଶୀତଳ ଭଣ୍ଡାର କର୍ମ ପ୍ରତି ବ୍ଲକରେ ବୋଲୁଥିଲେ, ବର୍ତ୍ତମାନ ବର୍ଷେ ହେଲାନ ନାଇଁ କରବାର୍ ତେଲ। ଅତିକ୍ରମରେ ବ୍ଲକ ନାଇଁ କଲେ ବି କମ୍ ସେ କମ୍ ସବ୍ ଡିଭିଜନରେ PPT ମୋଡ଼ରେ ନାଇଁ, ସରକାରୀ ସ୍ତରରେ କରାଯାଉ। ଏଇଟା ହେଉଛି ଆମର ଦାବି, ଏଇଟା ଘୋଷଣା କରୁନ୍। ଗୋଟେ ବର୍ଷ ହେଲା କିଛି ନାଇଁ ହେବାର୍ ତେଲ। ମୁଇଁ ଆଶା କରୁଛି ଏଇଟା ଘୋଷଣା କରବାର୍ ଲାଗି ଆବଶ୍ୟକ, ନିଶ୍ଚିତ ଭାବେ ଘୋଷଣା କରିବେ।
ଜିଲ୍ଲାର ଏକମାତ୍ର ଚିନି କାରଖାନା ବନ୍ଦ ହୋଇପଡ଼ିଛି। ସରକାରକୁ ଆସିଲେ କାରଖାନାର ପୁନରୁଦ୍ଧାର ସହିତ ଚାଲୁ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରକାରକୁ ଆସିବାର ବର୍ଷେ ହେଲାଣି, କିନ୍ତୁ କାରଖାନା ଚାଲୁ କରିବାକୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛି ଦେଓଗାଁ ଚିନିକଳ ସଂଘର୍ଷ ସମିତି। ଚିନିକଳ ବନ୍ଦ ଥିବାରୁ ବ୍ଲକର ୨୦,୦୦୦ ଆଖୁ ଚାଷୀ ଓ ଶତାଧିକ କର୍ମଚାରୀ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ତୁରନ୍ତ ଏଥିପାଇଁ ପଦକ୍ଷେପ ନ ନେଲେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି କର୍ମଚାରୀ।
ପ୍ରତିଶ୍ରୁତି ଦେଇଥିଲେ ଆମେ ଚିନି କଳକୁ ନିଶ୍ଚିତ ଭାବରେ ଆମେ ପୁନରୁଦ୍ଧାର କର୍ମୁ ଆଉ ଇନର ଚାଷୀମାନେ ବର୍ଷେ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କର ପଦକ୍ଷେପ ନେଇ ନାହିଁ। ଜୋରସୋରରେ ବିରୋଧ କରାହେବା, ମୁଖ୍ୟମନ୍ତ୍ରୀ ହଉ କି ଯିଏ ବି ହଉ, ଦରକାର ପଡ଼ିଲେ ଆମେ ଶ୍ରମିକ ହିସାବରେ, ଆମେ କର୍ମଚାରୀ ହିସାବରେ ହଉଛେ, ମୁଇଁ ନିଜେ ଆତ୍ମାହୁତି ଦେବି।
ସେଥିଲାଗି ଆମେ ଗୋଟେ ଆଶାରେ ଭୋଟ ଦେଇଥିଲୁ ଯେ ଏଇ ସରକାର ଆସବା, ନିଶ୍ଚିତ ରୂପେ ଚିନି କଲ ଚାଲବା। ସେମାନେ ଯେତେବେଳେ କହୁଥିଲେ, ବିଜେପି ସରକାରର ନେତାମାନେ କହୁଥିଲେ ଯେ ଆମେ ଆସିଲେ ସବୁ ପଡ଼ି ରହିଥିବା ଚିନି କଳ କିମ୍ବା କୌଣସି କଳକାରଖାନାକୁ ଆମେ ପୁନରୁଦ୍ଧାର କରି ଚଲାମୁ ବୋଲି ପ୍ରତିଶ୍ରୁତି ଦେଉଥିଲେ, କିନ୍ତୁ ଆଜି ସେଟା ଫେଲ୍ ହେଇଗଲା। ବିରୋଧ କରିମୁ ମୁଖ୍ୟମନ୍ତ୍ରୀକୁ। କାହିଁକି କହିବୁ ସେ କଥା କହିବୁ? ସେମାନେ କହିଥିଲେ, କାହିଁକି ପୂରଣ ନାଇଁ କଲେ? ଯଦି ନାଇଁ କରୁଥିଲେ କାହିଁକି କହୁଥିଲେ?
ଏ ଗାଁ ଚିନିକଲକେ ହାରାହାରି ୧୧ ବର୍ଷ ହେଇଯିବା ବନ୍ଦ ହେଇଗଲା ଏବଂ ହାରାହାରି ଦେଖମା ବୋଲେ ୨୦,୦୦୦ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିଲେ ଡାଇରେକ୍ଟ ଇନଡାଇରେକ୍ଟଲି ଏବଂ ବର୍ତ୍ତମାନ ବନ୍ଦ ପଡ଼ିଛେ, ଯାର ଫଳରେ କି ଆଖୁ ଚାଷୀଙ୍କର ଅଣ୍ଟା ଭାଙ୍ଗି ଯାଇଛେ। ଆସୁନ୍ ସାର୍ ଆରମ୍ଭ ହେବା ବୋଲିକରି ଯେନ୍ ପ୍ରକାର ପ୍ରତିଶ୍ରୁତି ଥିଲେ, ସେଟାକେ ଜନସାଧାରଣ ବିଶ୍ୱାସ କରିକିରି ଭୋଟ ଦେଇଥିଲେ, କିନ୍ତୁ ଯେନ୍ ପ୍ରକାର ବର୍ତ୍ତମାନ ଉହୁରି କରି ବର୍ତ୍ତମାନ ଗୋଟେ ବର୍ଷ ହେଇଗଲା ଏବଂ ଠକି ଚାଲିଛନ୍, ତାଙ୍କୁ ନିଶ୍ଚିତ ଭାବରେ ଜନସାଧାରଣ ଆଗାମୀ ଡବଲ ଇଞ୍ଜିନ୍ ସରକାରକେ ଜବାବ ଦେବେ।
ନିର୍ବାଚନ ପୂର୍ବରୁ ନୂଆ ସରକାରଙ୍କ ଅନେକ ଘୋଷଣା ଥିଲା। ନୂଆ ସରକାର ଏକ ବର୍ଷ ପୂର୍ତ୍ତି ପାଳନ କରିଛନ୍ତି, କିନ୍ତୁ ବଲାଙ୍ଗୀର ଜିଲ୍ଲା ଯେଉଁଠି ଥିଲା ସେଇଠି ରହିଛି, ଇଞ୍ଚେ ମଧ୍ୟ ବିକାଶ ହୋଇପାରିନାହିଁ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଘେରିଛନ୍ତି ଅନେକ ସଂଘ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।